ନମସ୍କାର, ମୁଁ ଉତ୍ତମ କୁମାର ପଣ୍ଡା। ମୋ କବିତାର ଶୀର୍ଷକ ଆଶାର ଆଲୋକ। ମଣିଷଟିଏ ଜନ୍ମ ନେବା ପରେ ତା ମନରେ ଅନେକ ଆଶା ବସା ବାନ୍ଧିଥାଏ। ଆଉ ସେଇ ମଣିଷ ମୃତ୍ୟୁଶଯ୍ୟାରେ ପଡ଼ିଥିଲେ ମଧ୍ୟ ତା ମନରୁ ଆଶାର ଅନ୍ତ ଘଟିନଥାଏ। ସେଇ ଆଶାକୁ ଆଧାରିତ କରି ଛୋଟିଆ କବିତାଟିଏ, ଆଶାର ଆଲୋକ। ଆଶାର ଆଲୋକ ହୁଏ ନାହିଁ ଶେଷ, ଜଳୁଥାଏ ଦାଉ ଦାଉ। ଆଶାର ଆଲୋକ ହୁଏ ନାହିଁ ଶେଷ, ଜଳୁଥାଏ ଦାଉ ଦାଉ। ଯେତେ ଲିଭାଇଲେ ସେତେ ଜଳି ଉଠେ, ସତେ କି ଅଲିଭା ଜଉ। ଯେତେ ଲିଭାଇଲେ ସେତେ ଜଳି ଉଠେ, ସତେ କି ଅଲିଭା ଜଉ। ରାବଣ ସ୍ୱରୂପ ଆଶା ରାକ୍ଷସର ଯେତେ ମୁଣ୍ଡ କାଟୁଥିବ, ରାବଣ ସ୍ୱରୂପ ଆଶା ରାକ୍ଷସର ଯେତେ ମୁଣ୍ଡ କାଟୁଥିବ, ମାୟା ବଳେ ତାହା ଆବିର୍ଭାବ ହୋଇ ଖିଲି ଖିଲି ହସି ଦେବ। ମାୟା ବଳେ ତାହା ଆବିର୍ଭାବ ହୋଇ ଖିଲି ଖିଲି ହସି ଦେବ। କ୍ଷୁଦ୍ର ଆଶାଟିଏ ଅଙ୍କୁରିତ ହୋଇ ବିଶାଳ ରୂପକୁ ଧରେ। କ୍ଷୁଦ୍ର ଆଶାଟିଏ ଅଙ୍କୁରିତ ହୋଇ ବିଶାଳ ରୂପକୁ ଧରେ। ପୂର୍ଣ୍ଣ ହେଲେ ତାହା ବଂଶକୁଞ୍ଜ ପରି ନିଜ ବଂଶକୁ ବିସ୍ତାରେ। ପୂର୍ଣ୍ଣ ହେଲେ ତାହା ବଂଶକୁଞ୍ଜ ପରି ନିଜ ବଂଶକୁ ବିସ୍ତାରେ। ମୂଳରୁ କାଟିବା ନୁହଁଇ ସହଜ, ଏହାହିଁ ଅଟଇ ଆଶା। ମୂଳରୁ କାଟିବା ନୁହଁଇ ସହଜ, ଏହାହିଁ ଅଟଇ ଆଶା। ଜନମ କାଳରୁ ମରଣ ପର୍ଯ୍ୟନ୍ତ ମଣିଷ ମନେ ତା ବସା। ଜନମ କାଳରୁ ମରଣ ପର୍ଯ୍ୟନ୍ତ ମଣିଷ ମନେ ତା ବସା। ଜରା ହୁଏ ନର ଜୀର୍ଣ୍ଣତା ଶରୀରେ ସବୁକିଛି ଶେଷ ହୁଏ। ଜରା ହୁଏ ନର ଜୀର୍ଣ୍ଣତା ଶରୀରେ ସବୁକିଛି ଶେଷ ହୁଏ। ଆଶାକୁ ଇସାରା କରଇ ତଥାପି ଶେଷ ଶ୍ୱାସ ଯିବା ଯାଏ। ଆଶାକୁ ଇସାରା କରଇ ତଥାପି ଶେଷ ଶ୍ୱାସ ଯିବା ଯାଏ। ଆଶାକୁ ଇସାରା କରଇ ତଥାପି ଶେଷ ଶ୍ୱାସ ଯିବା ଯାଏ। ଧନ୍ୟବାଦ।